କିଛି ଦିନରୁ ଗାଁର ଲୋକେ ବହୁତ ଚିନ୍ତାରେ ଥିଲେ, କାହିଁକି ନା ରାତି ହେଲା ମାତ୍ରେ ତାଙ୍କୁ ଛାତରେ କେହି ଚାଲିବାର ଅନୁଭବ ହେଉଥିଲା। ଚାଲିବା ସହ ପାଉଁଜିର ରୁଣୁଝୁଣୁ ଶବ୍ଦ ବି ଆସୁଥିଲା। କିନ୍ତୁ ଭୟରେ କାହାରି ସାହସ ହେଉନଥିଲା କି ଛାତକୁ ଯାଇ ଦେଖିବେ କି ଘଟଣା କ'ଣ। ତାପରେ ଗୋଟିଏ ଦିନ ରାଜୁ ଆଉ ତା ସ୍ତ୍ରୀ ସୀମା ଶୋଇଥିଲେ।
ଆରେ ଶୁଣ, ଶୋଇବା ପୂର୍ବରୁ ସବୁ କବାଟ ଝରକା ବନ୍ଦ କରିଦେବ। ଗାଁରେ ବହୁତ ଭୟର ପରିବେଶ ରହିଛି। କେଜାଣି କୋଉ ପିଶାଚୀ ଗୋଟେ ସବୁ ଲୋକଙ୍କ ଛାତ ଉପରେ ବୁଲୁଛି। ଯଦି ସେ ଭିତରକୁ ଆସିଗଲା?
ଚାଲ ମୂର୍ଖ ଡରୁଆ କୋଉଠିକାର, ମୁଁ ଏଇ ଗୁଜବ ସବୁରୁ ଡରେନି। ଯଦି ଆମ ଛାତରୁ ଶବ୍ଦ ଆସିଲା ତ ମୁଁ ନିଜେ ଯାଇ ବାଡ଼ିରେ ସେ ବହୁରୂପୀର ମୁଣ୍ଡ ଫଟେଇ ଦେବି।
କିନ୍ତୁ ରାତି 12ଟା ବାଜିଲା ମାତ୍ରେ ତାଙ୍କ ଛାତରୁ କାହାରି ଚାଲିବାର ଶବ୍ଦ ଆସିଲା।
ଆରେ ମୂର୍ଖ ଲୋକ, ଅଶୁଭ କଥା ତ କହୁଥାଅ, କହିଲ ଆଉ ଆଜି ଆମ ଛାତକୁ ଆସିଗଲା।
ଆରେ ମୂର୍ଖ ଡରୁଆ ମୋଟି ସ୍ତ୍ରୀ, ସବୁ ସାହସ ତୁ ଖାଲି ମତେ ଦେଖେଇବୁ? ଗୋଟିଏ ବହୁରୂପୀ ପିଶାଚୀକୁ ଡରୁଛୁ? ଏବେ ର, ମୁଁ ଛାତକୁ ଯାଇ ତାକୁ ଶାସ୍ତି ଦଉଛି। ତୁ ବି ଚାଲ ମୋ ସହିତ।
ଆରେ ନା ନା, ମୁଁ ଯିବିନି। ମୁଁ ନିଜ ଗୋଡ଼ରେ କୁରାଢ଼ି କାଇଁ ମାରିବି? ମତେ ମୋ ଜୀବନ ପ୍ରିୟ, ତୁମେ ହିଁ ଯାଅ।
ତାପରେ ରାଜୁ ଛାତ ଉପରକୁ ଯିବାକୁ ଲାଗିଲା। ଛାତରେ ପହଞ୍ଚି ରାଜୁର ଆଖି ବଡ଼ ହେଇଗଲା। ସେଇଠି ଗୋଟିଏ ବିନା ମୁଣ୍ଡର ପିଶାଚିନୀ ଛିଡ଼ା ହେଇଥିଲା। ସେ ପିଶାଚିନୀ ନିଜ ମୁଣ୍ଡକୁ ନିଜ ହାତରେ ଧରିଥିଲା।
ଆଜି ମତେ ମୋର ପ୍ରଥମ ଶିକାର ମିଳିଗଲା। ଆସିଗଲୁ ତୁ, ଆଜି ତ ମଜା ହିଁ ଆସିଗଲା। ତୋ ଶରୀର ସାହାଯ୍ୟରେ ମୁଁ ଏବେ ପୁରା ଗାଁରେ କବ୍ଜା କରିପାରିବି।
ନା ନା ପିଶାଚୀ, ମୋର ଭୁଲ ହେଇଗଲା। ମୋର ସ୍ତ୍ରୀ ଛୁଆ ପିଲାଙ୍କର କଣ ହବ? ମତେ କ୍ଷମା କରିଦେ ପିଶାଚୀ।
ତୋର ସାହସ କେମିତି ହେଲା ମୋ ବୁଲିବା ସମୟରେ ସାମ୍ନାକୁ ଆସିବାକୁ? ତତେ ତୋ ଭୁଲର ଦଣ୍ଡ ନିଶ୍ଚୟ ମିଳିବ।
ତାପରେ ପିଶାଚୀ ତାକୁ ନିଜ କଳା କୁହୁକ ବଳରେ କୁହୁକ ରସିରେ ବାନ୍ଧିଦେଲା ଆଉ ତାକୁ ନେଇ ଉଡ଼ିଗଲା।
ସୀମା, ସୀମା!
ତାପରେ ତା ଶବ୍ଦ ଶୁଣି ସୀମା ଝରକା ପାଖକୁ ଆସିଲା। ଝରକାରୁ ବାହାରର ଦୃଶ୍ୟ ଦେଖି ସେ ବହୁତ ଡର ଆଉ ଚିନ୍ତାରେ ପଡ଼ିଗଲା। ସେ ଦେଖିଲା ପିଶାଚୀ ତା ସ୍ୱାମୀକୁ ଉଡ଼େଇକି ନେଇଯାଉଛି।
ହାୟ ରେ, ମୁଁ ଲୁଟିଗଲି, ବର୍ବାଦ ହେଇଗଲି। ସେ ପିଶାଚୀ ତ ମୋ ସ୍ୱାମୀଙ୍କୁ ହିଁ ଉଠେଇ ନେଇଗଲା। ଏବେ ମୁଁ କ'ଣ କରିବି? ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ସାହାଯ୍ୟ କର।
ସକାଳ ହେଲା ମାତ୍ରେ ଏ ଖବର ପୁରା ଗାଁରେ ପ୍ରଘଟ ହେଇଗଲା।
ଆରେ ଭାଇମାନେ, ସେ ପିଶାଚୀ କୁଆଡ଼େ ନେଇଯାଇଥିବ ରାଜୁକୁ? ମତେ ତ ବହୁତ ଭୟ ହଉଛି।
ମତେ ଲାଗୁଛି ସେ ପିଶାଚୀ ଏ ପର୍ଯ୍ୟନ୍ତ ରାଜୁକୁ ସଫା କରିସାରିଥିବଣି।
ଆଉ ଶୁଣ ଭାଇମାନେ, ଆମକୁ ନ ଡରି ବୁଦ୍ଧିମତାର ସହ କାମ କରିବାକୁ ହେବ, ତେବେ ଯାଇ ଆମେ ଏ ମାୟାବୀ ପିଶାଚୀର ସାମ୍ନା କରିପାରିବା।
ତାପରେ ସନ୍ଧ୍ୟା ହେଲା ପରେ ଗାଁର ଶ୍ମଶାନରୁ ରାଜୁର ଶବ୍ଦ ଆସିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ! ଆରେ କେହି ତ ଶୁଣ, ବଞ୍ଚାଅ ମତେ!
ଏଇ ଶବ୍ଦ ଶୁଣି ଗାଁ ଲୋକେ ଚିନ୍ତାରେ ପଡ଼ିଗଲେ।
ଆରେ, ଇଏ ତ ରାଜୁର ସ୍ୱର, କିନ୍ତୁ ତାକୁ ତ ପିଶାଚିନୀ ଉଠେଇ ନେଇଯାଇଥିଲା।
ମତେ ଲାଗୁଛି ପିଶାଚିନୀ ତାକୁ ଉଠେଇ ନେଇଯାଇଛି ଆଉ ଏଇ ଶ୍ମଶାନରେ ବନ୍ଦ କରିଦେଇଛି। ଆମକୁ ଯାଇ ତାକୁ ବଞ୍ଚେଇବାକୁ ପଡ଼ିବ।
କିନ୍ତୁ ଭାଇ, ସେ ଶ୍ମଶାନକୁ ଯିବ କିଏ? କିଏ ନିଜ ମୃତ୍ୟୁକୁ ଡାକିବ?
ଆରେ ଭାଇ, ଆମକୁ ହିଁ ଯାଇ ରାଜୁକୁ ଛଡ଼େଇ ଆଣିବାକୁ ହବ। ଏମିତିରେ ବି ସିଏ ଆମର ସାଙ୍ଗ ନା।
ତାପରେ ସେ ଦୁହେଁ ଶ୍ମଶାନ ଆଡ଼କୁ ବାହାରି ପଡ଼ିଲେ, ଯେଉଁଠାରୁ ରାଜୁର ଶବ୍ଦ ଆସୁଥିଲା।
ବଞ୍ଚାଅ, ବଞ୍ଚାଅ! ଆରେ ବଞ୍ଚାଅ, ବଞ୍ଚାଅ!
ଯେମିତି ସେମାନେ ଆଗକୁ ବଢୁଥିଲେ, ତାଙ୍କୁ ଆହୁରି ଭୟଙ୍କର ଶବ୍ଦ ସବୁ ଶୁଣାଯାଉଥିଲା ଆଉ ଜୋରରେ ପବନ ବି ବହିବାକୁ ଲାଗିଲା।
ଆରେ ଭାଇ, ମତେ ତ ବହୁତ ଭୟ ହଉଛି, ଚାଲ ଫେରିଯିବା।
ଡରନି ରେ ଭାଇ, ଏ ପର୍ଯ୍ୟନ୍ତ ଆସିଯାଇଛୁ ତ ରାଜୁ ଭାଇକୁ ନେଇକି ହିଁ ଯିବା।
ପୁଣି କିଛି ସମୟ ପରେ ସେ ଦୁହେଁ ସେଇଠି ପହଞ୍ଚିଗଲେ ଯେଉଁଠୁ ଶବ୍ଦ ସବୁ ଆସୁଥିଲା। ସେଇଟା ଗୋଟିଏ ସମାଧି ଥିଲା, ଯାହା ଭିତରୁ ରାଜୁର ଶବ୍ଦ ଆସୁଥିଲା।
ଆରେ ଲାଗୁଛି ସେ ପିଶାଚିନୀ ରାଜୁକୁ ନେଇ ଏଇ ସମାଧିରେ ବନ୍ଦ କରିଦେଇଛି। ଚାଲ ଏ ସମାଧିକୁ ଖୋଳିବା ଆଉ ରାଜୁକୁ ବାହାର କରିନେବା।
ଯେମିତି ସେମାନେ ସମାଧିକୁ ଖୋଳିଲେ, ସେ ଗାତ ଭିତରୁ ନିଜ ମୁଣ୍ଡ ଧରି ମୁଣ୍ଡ କଟା ପିଶାଚିନୀ ତାଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା। ଭୟରେ ସେ ଦୁହେଁ ବହୁତ ଥରିବାକୁ ଲାଗିଲେ।
ଆରେ, ମରିଗଲୁ ରେ! ଇଏ ପୁଣି କ'ଣ? ଆଉ ଭାଗ!
ସେମାନେ ଦୌଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ପିଶାଚିନୀ ନିଜ ମାୟାବୀ ଶକ୍ତି ବଳରେ ତାଙ୍କୁ ଗୋଟିଏ ଜାଗାରେ ଅଟକେଇ ଦେଲା।
ମୂର୍ଖମାନେ, ତୁମେ ଏଠାରୁ ହଲି ପାରିବନି। ମୁଁ ମୋ କୁହୁକ ଶକ୍ତି ବଳରେ ତୁମକୁ ଲଟକେଇ ଦେଇଛି। ତୁମେ ବି ମୋ ଭୋଜନ ହେବ, ରାଜୁ ପରି।
ପିଶାଚିନୀ, ତୁମ ସମାଧିରୁ ତ ରାଜୁର ସ୍ୱର ଆସୁଥିଲା। ଆମେ ତାର ସ୍ୱର ଶୁଣି ଏଠିକି ପଳେଇ ଆସିଲୁ। ଆମକୁ କ୍ଷମା କରିଦିଅ ପିଶାଚିନୀ।
ସେ ତ ମୁଁ ଗାଁ ଲୋକଙ୍କୁ ଖାଇବି କହି ଜାଲ ପକେଇଥିଲି। ମତେ ଜଣାଥିଲା ତୁମମାନଙ୍କୁ ରାଜୁ ବିଷୟରେ ଜଣା ପଡ଼ିଯାଇଥିବ, କିନ୍ତୁ ତୁମେ ମଣିଷମାନେ ବହୁତ ଚତୁର। ତୁମେ ଛାତ ଉପରକୁ ଆସିବନି, ସେଥିପାଇଁ ଏଠିକି ଡାକିନେଲି। ମୁଁ ଏଇ ଶ୍ମଶାନର ଜୀବନ୍ତ ଶବ। ପୁରା ଗାଁରେ ଏବେ ମୁଁ ହିଁ ରାଜୁତି କରିବି।
ତାପରେ ସେ ପିଶାଚିନୀ ସେ ଦୁଇ ଗାଁ ଲୋକଙ୍କୁ ନିଜ ସମାଧିରେ ନିଜ ସହିତ ବନ୍ଦ କରିଦେଲା। ସେ ଦୁହିଁଙ୍କୁ ଫେରିବାର ନ ଦେଖି ଅନ୍ୟ ଗାଁ ଲୋକେ ବି ଡରିଗଲେ।
ଭାଇ, ମତେ ଲାଗୁଛି ଆମ ସାଥୀମାନଙ୍କର ସହ କିଛି ତ ଅଘଟଣ ଘଟିଛି। ଏବେ ତ ରାଜୁର ବି ଶବ୍ଦ ଶୁଭୁନି, ସବୁ ନିଛାଟିଆ ହେଇଗଲାଣି।
ହଁ ଭାଇ, ମୁଁ ଭାବୁଛି ଆମକୁ ଗାଁର ପଣ୍ଡିତଙ୍କ ପାଖକୁ ଯିବା କଥା। ସିଏ ହିଁ ଆମକୁ ଏଇ ସମସ୍ୟାରୁ ବାହାରିବାର ନିଶ୍ଚୟ କିଛି ଉପାୟ କହିପାରିବେ।
ତାପରେ ସେ ସମସ୍ତେ ଗାଁର ପଣ୍ଡିତଙ୍କ ପାଖକୁ ଗଲେ।
ପଣ୍ଡିତେ, ସାହାଯ୍ୟ କର। ଗାଁରେ ଗୋଟିଏ ପିଶାଚୀ ପଶିଯାଇଛି। ସେ ଗାଁର 3 ଜଣ ଲୋକଙ୍କୁ ଅଦୃଶ୍ୟ କରିସାରିଲାଣି। ଆପଣ ହିଁ ସାହାଯ୍ୟ କରିପାରିବେ, ନହେଲେ କେଜାଣି ଆସନ୍ତା ପାଳି କାହାର ପଡ଼ିବ।
ତାପରେ ପଣ୍ଡିତ ମହାଶୟ ତାଙ୍କ କଥା ଶୁଣି ନିଜ ଆଖି ବନ୍ଦ କଲେ, ଆଉ ସେ ନିଜର ଦିବ୍ୟ ଶକ୍ତି ଆଉ ଦିବ୍ୟ ଦୃଷ୍ଟି ସାହାଯ୍ୟରେ ପିଶାଚୀର କାମ ସବୁ ଦେଖିନେଲେ। ସବୁ ଗାଁ ଲୋକେ ହାତ ଯୋଡ଼ି ଛିଡ଼ା ଥିଲେ। କିଛି ମିନିଟ୍ ପରେ ପଣ୍ଡିତ ମହାଶୟ ନିଜ ଆଖି ଖୋଲିଲେ। ଗାଁରେ ଗୋଟିଏ ମାୟାବୀ ପିଶାଚୀର କୁପ୍ରଭାବ ପଡ଼ିଯାଇଛି। ଗାଁର କୋଉ ଦଣ୍ଡ ବ୍ୟକ୍ତି ଜଣେ ଶ୍ମଶାନକୁ ଯାଇ ପିଶାଚୀର ସମାଧିରେ ଛେପ ପକେଇ ଦେଇଛି, ଯାହା ପାଇଁ ପିଶାଚୀ ରାଗି ଯାଇଛି ଆଉ ଏବେ ସେ ସମସ୍ତଙ୍କ ଜୀବନର ଶତ୍ରୁ ପାଲଟି ଯାଇଛି। ତାପରେ ପଛରେ ଛିଡ଼ା ହରିଆ କହିଲା,
ପଣ୍ଡିତେ, ମୋର ମନେ ପଡ଼ିଲା, କିଛି ଦିନ ପୂର୍ବରୁ ମୋତେ ଆମ୍ବ ଖାଇବାକୁ ଇଚ୍ଛା ହେଲା ତ ମୁଁ ଶ୍ମଶାନରେ ଥିବା ଆମ୍ବ ଗଛରୁ ଆମ୍ବ ଖାଇବାକୁ ଗଲି। ମୁଁ ଆମ୍ବ ତୋଳିଲି, କିନ୍ତୁ ସେଇଟା ବହୁତ ଖଟା ଥିଲା। ମୁଁ ସେଇଠି ଥୁକି ପକେଇଲି। ଇଏ ମୋଠୁ କଣ ଅନର୍ଥ ହେଇଗଲା, ହେ ଭଗବାନ!
ଆରେ, ଯାହା ହବାର ଥିଲା ତ ହେଇଗଲା, କିନ୍ତୁ ଏବେ ଆମକୁ ସେ ଶ୍ମଶାନରେ ଥିବା ଜୀବନ୍ତା ଶବରୁ ମୁକ୍ତି ପାଇବାକୁ ହବ, ନହେଲେ ସେ ଆମ ସମସ୍ତଙ୍କୁ ଖାଇଯିବ।
ଏବେ କଣ କରିବା ପଣ୍ଡିତେ?
ସେ ପିଶାଚୀର ଜୀବନ ତା ମୁଣ୍ଡରେ ହିଁ ଅଛି, ଯାହାକୁ ସେ ନିଜ ହାତରେ ଧରି ବୁଲୁଥାଏ। ଯଦି ଆମେ ତାଠାରୁ ତା ମୁଣ୍ଡକୁ ଛଡ଼େଇ ପୋତିଦେବା ତ ସେ ପିଶାଚୀ ମରିଯିବ। ତା ପରଦିନ ଇଏ ଶବ୍ଦଗୁଡ଼ା ଶୁଣି ଗାଁ ଲୋକେ ବୁଝିଗଲେ କି ଏଇଟା ସେଇ ପିଶାଚିନୀର ଛଳନା।
ଏବେ କଣ କରିବା ଭାଇ? କିଛି ନା କିଛି ତ କରିବାକୁ ପଡ଼ିବ।
ହରିଆ ଭାଇ, ଆଜି ତୁ ଆଉ ମୁଁ ଯିବା। ମୁଁ ପିଶାଚୀ ସାମ୍ନାକୁ ଯିବି, ଆଉ ଯେମିତି ସେ ପିଶାଚୀ ପ୍ରକଟ ହବ, ତୁ ତାକୁ ପଛରୁ ଯାଇ ବାଡ଼ିରେ ମାରି ତା ମୁଣ୍ଡକୁ ତଳେ ପକେଇଦବୁ। ତାପରେ ମୁଁ ଶୀଘ୍ର ତା ମୁଣ୍ଡକୁ ଅଖାରେ ପୂରେଇ ଦୌଡ଼ି ପଳେଇବି। କ'ଣ, କେମିତି ଲାଗିଲା ମୋ ଆଇଡିଆ?
ହଁ, ଭଲ ଯୋଜନା। ଚାଲ, ଆଜି ଆମେ ଏ ପିଶାଚିନୀର ଆତଙ୍କ ଠାରୁ ଗାଁ ଲୋକଙ୍କୁ ବଞ୍ଚେଇବା।
ତାପରେ ସେ ଦୁହେଁ ଗଲେ। ହରିଆ ଆଗରୁ ହିଁ ସେ ଗଛ ପଛପଟେ ଲୁଚିଗଲା ଆଉ ଭୀମ ସେଇ ଆଡ଼କୁ ଗଲା ଯେଉଁଠୁ ଶବ୍ଦ ଆସୁଥିଲା। ତାର ସେଇଠି ପହଞ୍ଚିଲା ମାତ୍ରେ ସେ ପିଶାଚିନୀ ସେଠିକି ଆସିଗଲା।
ଆଉ ଗୋଟେ ଶିକାର। ତୁ ତ ସୁସ୍ଥ ସବଳ ଅଛୁ, ତତେ ଖାଇବାରେ ବହୁତ ମଜା ଆସିବ।
ଏତିକି ବେଳେ ପଛରୁ ହରିଆ ଆସି ବାଡ଼ିରେ ତା ମୁଣ୍ଡକୁ ମାରି ତାକୁ ତଳେ ପକେଇଦେଲା, ଆଉ ଭୀମ ଶୀଘ୍ର ଆସି ଅଖାରେ ଭରିନେଲା।
ଯିବାକୁ ଦିଅ ମତେ, ଛାଡ଼ି ଦିଅ। ମୁଁ କାହାକୁ ବି ଛାଡ଼ିବିନି। ମୋ ମୁଣ୍ଡକୁ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ତାପରେ ସେ ସମସ୍ତେ ସେଇ ମୁଣ୍ଡକୁ ଶ୍ମଶାନରେ ପୋତିଦେଲେ, ଆଉ ସମସ୍ତେ ନିଶ୍ଚିତ କଲେ କି ଆଉ କେହି କେବେ ଶ୍ମଶାନକୁ ଆସିବେନି।